ବିଜେପିରୁ ଫେରିଥିବା କର୍ମୀଙ୍କୁ ବିଜେଡିରେ ସ୍ୱାଗତ ବେଳେ ଉତ୍ସାହିତ ବବି। ବବି କହିଲେ, ବାଲି ଖାଇବୁ, ଗୋଡ଼ି ଖାଇବୁ, ଯାଜପୁର ଏବେ ବିଖ୍ୟାତ ପଥର ଖାଇବାରେ। ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ ଆଣିଥିଲେ ଏହି ମହିଳା ବିଲ୍। ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଲେ ଲାଜ ମାଡ଼ିବ। ଗୌତମ କହିଲେ, ଏମାନଙ୍କ ପାଇଁ ଯାଜପୁର ମାଟି ବଦନାମ, ଦିନେ ଟ୍ରାଫିକ ପୋଲିସ ହୋଇଥିଲେ। ଯାଜପୁର ଦଶରଥପୁର ବ୍ଲକ ଅହିୟାସରେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା କର୍ମୀଙ୍କୁ ଦେଖି ଫୁଲ୍ ଉତ୍ସାହିତ ବବି। ଭୁଲିଗଲେ ସବୁକିଛି, ଟାର୍ଗେଟ୍ କଲେ ମୋଦି ଏବଂ ମୋହନଙ୍କୁ। ସଂସଦରେ ମହିଳା ବିଲ୍ ପାଇଁ ବିଜେପିର ଉଦ୍ୟମକୁ ପ୍ରହସନ କହିଲେ ବବି। 2 ଦିନ ହେଲା ପ୍ରହସନ ଚାଲିଲା, ନବୀନ ବାବୁଙ୍କୁ ଲଣ୍ଠନ ଦେଖାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ। ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ ତାଙ୍କରି କାନ୍ଧରେ ଏହି 33%ର ଭେଳିକି ଆଣିଥିଲେ। କ୍ଷମତାରେ ରହିବା ପାଇଁ ସେମାନେ ଯେକୌଣସି ସ୍ତରକୁ ଖସିପାରନ୍ତି। 2 ବର୍ଷରେ କ'ଣ ଡେଭଲପମେଣ୍ଟ ହୋଇଛି ମୋତେ ଦେଖାନ୍ତୁ ବୋଲି କହିଛନ୍ତି ବବି। ବାଲିଘାଟ ଲୁଣ୍ଠନ, ମାଟି ଲୁଣ୍ଠନ କରିବା, କମିଶନ ଲୁଣ୍ଠନ କରିବା, ଏହା ଚାଲିଛି ଏ ସରକାରରେ। ଏବେ ରକ୍ତମୁଖା ବିଜେପି, ବାଲି ଖାଇବୁ, ଗୋଡ଼ି ଖାଇବୁ, ଆମ ଜିଲ୍ଲା ତ ଓଡ଼ିଶାର ବିଖ୍ୟାତ ପଥର ଖାଇବାରେ। ବିଜେଡିର ମିଶ୍ରଣ ପର୍ବ ମଞ୍ଚରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବବି।
କାଲି ପ୍ରହସନ ଚାଲିଲା, ପରଦିନ 2 ଦିନ ହେଲା ପ୍ରହସନ ଚାଲିଛି ଯେ 33% ମା ମାନଙ୍କୁ ଦେବା ପାଇଁ, ଯେ ପାୟନିୟର ଭାରତ ବର୍ଷରେ ବିଜୁ ବାବୁ, ତାପରେ ନବୀନ ବାବୁ, ତାଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆଉ ଆଜି ପ୍ରାଇମ ମିନିଷ୍ଟରଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ସେମାନେ କହୁଛନ୍ତି। କାହିଁକି 3100 ଦବୁ ସମସ୍ତଙ୍କୁ, ତାପରେ ମନ୍ତ୍ରୀ ଆସି କହିବେ ନା ଏଟା 150 କୁଇଣ୍ଟାଲ ଦିଆଯିବ, ତାପରେ ଟୋକନ ଇସ୍ୟୁ ନାହିଁ, ଟୋକନ କେବେ 15 ଦିନ ପରେ, ତାପରେ ଲାପସେସ୍, ତାପରେ ନା ମିଲର ଉଠଉନାହାନ୍ତି। କେତେ ଲୋକଙ୍କର କାନ୍ଦ ଦରକାର ସାଧାରଣ ଲୋକଙ୍କୁ ଗୁଳି ମାରିବା ପାଇଁ, ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ। ଦଶରଥପୁର କଣ ଡେଭଲପମେଣ୍ଟ ଆଡ୍ ହେଇଛି ମୋତେ ଦେଖାନ୍ତୁ। 2 ବର୍ଷରେ, 2 ବର୍ଷ ଭିତରେ ଗୋଟେ ଡେଭଲପମେଣ୍ଟ ଆଡ୍ କରି ଦେଖାନ୍ତୁ ଗୋଟେ। ମୁଁ ଆହ୍ୱାନ ଦଉଛି ଖୋଲା ମଞ୍ଚରେ, ଗୋଟେ ଏକ୍ସଟ୍ରା କାମ ଦଶରଥପୁରକୁ ଆସିଛି ଯେ ଏଇ ନୂଆ କାମଟା ଦଶରଥପୁର ଆସିଛି। ମୁଁ ପଞ୍ଚାୟତ ଇଲେକ୍ସନ ସମସ୍ତ ପ୍ରତିନିଧି କହିବି ଯେ ଏ 2 ବର୍ଷ ଭିତରେ ଦେଇଛନ୍ତି, ତାଙ୍କ ପାଇଁ ଗୁଣଗାନ କର। କିଛି କରିନାହାନ୍ତି, କରିବେ ବି ନାହିଁ। କାହିଁକି ନା ନବୀନ ବାବୁଙ୍କର ପଇସା ଦେଇଥିବାକୁ ରଙ୍ଗ ମାରିବେ, ନହେଲେ ଫଳକ ଲଗେଇବେ, ନହେଲେ କଣ୍ଟ୍ରାକ୍ଟ ଡାକି କମିଶନ ଆଦାୟ କରିବେ। ରକ୍ତମୁଖା ବିଜେପି, ବାଲି ଖାଇବୁ, ଗୋଡ଼ି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ଏଇଖିଣା ପଥର ଖାଇବାରେ।
ସେପଟେ ବବିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଯାଜପୁରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ନେତା ଗୌତମ ରାୟ ମନେ ପକାଇ ଦେଇଥିଲେ ଟ୍ରାଫିକ ପୋଲିସ କଥା। 24 ବର୍ଷ ଧରି ଯେଉଁମାନେ ସରକାରକୁ ଉପଭୋଗ କରୁଥିଲେ, ସେମାନଙ୍କ ଅସଲ ଚେହେରା ଆଜି ପଦାରେ ପଡ଼ିଛି। ସେମାନଙ୍କର କାହାର ଘର ବଢ଼ିଛି ତ କାହାର ଗାଡ଼ି ବଢ଼ିଛି। ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା ହେଉ ବା ସ୍ୱଚ୍ଛ ଭାରତ ପାଇଁ ଆସୁଥିବା ପାଇଖାନା ଯୋଜନାରେ ଟଙ୍କା ଖାଇଥିବା କହିଛନ୍ତି ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଏଥିପାଇଁ ତ ଏମାନଙ୍କୁ କ୍ରୀତଦାସ ହେବାକୁ ପଡୁଛି, ସେଥିପାଇଁ ତ ଏମାନଙ୍କୁ ଟ୍ରାଫିକ ପୋଲିସ ହେବାକୁ ପଡୁଛି। ସେଥିପାଇଁ ଆଜି ଏହି ଯାଜପୁର ମାଟି ନିନ୍ଦିତ, ଅପମାନିତ ହେଉଛି। ଠାକୁରଙ୍କଠୁ ଆରମ୍ଭ କରି ସରକାରୀ ସମ୍ପତ୍ତି ଯାଏଁ କାହାରିକୁ ଛାଡ଼ି ନାହାନ୍ତି। ଯେଉଁଠି ସୁଯୋଗ ପାଇଛନ୍ତି, ମୁହଁ ପୁରାଇ ଖାଇଛନ୍ତି ବୋଲି କହିଛନ୍ତି ଗୌତମ।
ସେଇମାନେ ବଢିଛନ୍ତି, କାହାର ଘର ବଢିଛି ତ କାହାର ଗାଡି ବଢିଛି। ଇଏ କେବଳ ନଈ ବନ୍ଧରୁ ପଇସା ଖାଇନାହାନ୍ତି, କାହିଁ ବୈତରଣୀ ବନ୍ଧକୁ ଟାଣ କରିବା ପାଇଁ, ସୁଦୃଢ କରିବା ପାଇଁ ଇଏ କେବଳ ସେଇ ଅର୍ଥକୁ ପକେଟସ୍ଥ କରିନାହାନ୍ତି। ଗରିବ ଲୋକ ପାଇଁ ଆସୁଥିବା ଆବାସ ଯୋଜନାର ପଇସା ହଉ କି ପାଇଖାନା ସ୍ୱଚ୍ଛ ଭାରତ ମିଶନରେ ମୋଦିଜୀ ପଠାଉଥିବା 12,000 ଟଙ୍କାର ପାଇଖାନାଟିଏ ନିର୍ମାଣ କରିବା କଥା ହଉ, ସବୁଥିରେ ମାନେ ଭାଗ ବସେଇଛନ୍ତି। ସେଇଥିପାଇଁ ତ ଏମାନଙ୍କୁ କ୍ରୀତଦାସ ହେବା ପାଇଁ ପଡୁଛି, ସେଇଥିପାଇଁ ତ ୟାଙ୍କୁ ଟ୍ରାଫିକ ପୋଲିସ ହେବା ପାଇଁ ପଡୁଛି, ସେଇଥିପାଇଁ ତ ୟାଙ୍କ ପାଇଁ ଏ ଯାଜପୁର ମାଟି ଆଜି ନିନ୍ଦିତ ହଉଛି, ଅପମାନିତ ହଉଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ ଠାକୁର ବାକୁର ମଣିଷ, ଇଏ କାହାରିକି ଛାଡି ନାହାନ୍ତି। ଯୋଉଠି ପାଇଛନ୍ତି ସୁଯୋଗ, ସେଠି ମୁହଁ ପୁରେଇକି ଖାଇଛନ୍ତି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅନେକ ଅଭିଯୋଗ। ସେ କୁସୁମା ପୋଖରୀର କେଳେଙ୍କାରୀ ହେଉ ଅବା ପରିକ୍ରମା ପଥରରେ ଉଆସ ନିର୍ମାଣ, ଏତେ ସବୁ ଅଭିଯୋଗ ଥାଇ ମଧ୍ୟ ବବି ଅନ୍ୟକୁ ଅଙ୍ଗୁଳି ଦେଖାଉଛନ୍ତି।
ଅନ୍ୟକୁ ଅଙ୍ଗୁଳି ଉଠାଉଥିବା ବବି ପ୍ରଥମେ ଭାବିବା ଦରକାର, 24 ବର୍ଷ ଭିତରେ ତାଙ୍କ ସରକାର କି କି କେଳେଙ୍କାରୀ କରିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Odisha reporter.